ଆମ୍ଭେମାନେ ମଣିଷ ଜନ୍ମ ପ୍ରାପ୍ତ ହେଇସାରିଛୁ।
ଜୟ ଶ୍ରୀ ରାଧେ।
ବହୁତ ସ୍ଥାବର ଜଙ୍ଗମ କୀଟ କୃମି ଆଦି ନବଲକ୍ଷ ଏବଂ ଏମିତି ଭାବରେ ଜନ୍ମ ହେଇସାରିବା ପରେ ଆମ୍ଭମାନଙ୍କର ଏଇ ମନୁଷ୍ୟ ଜନ୍ମ ହେଇଛି। ଏଇ ମନୁଷ୍ୟ ଜନ୍ମର କୃତାର୍ଥ ପାଇଁ ପବିତ୍ର କାର୍ତ୍ତିକ ମାସରେ ଆଜି ଏଠାରେ ଯେଉଁ ଶ୍ରୀମଦ୍ ଭାଗବତ କଥାର ଆୟୋଜନ ହେଇଛି, ତାହା ଅତ୍ୟନ୍ତ ଅତ୍ୟନ୍ତ ଖୁସିର କଥା। ଏଇଟା ଭଗବାନଙ୍କର ଅନୁକୂଳ ପରିବେଶ। ମୟା ଅନୁକୂଳେନ ନଭସ୍ୱତରିତ। ଏଇ ଯେଉଁ ଅନୁକୂଳ ପରିବେଶ, ଭଗବାନ ଅଛନ୍ତି, ଭକ୍ତ ପ୍ରବଚନ ଦଉଛନ୍ତି, ସମସ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା, ତା ଭିତରେ ପୁଣି ଏଇ ଯେଉଁ ଆମର ଓଡ଼ିଶା ମାଟିର ବର୍ତ୍ତମାନ ଏଇ ରୁରାଲ କଲଚର, ଯେଉଁ ବର୍ତ୍ତମାନ ସଂକୀର୍ତ୍ତନ ମାଧ୍ୟମରେ ଏକ ନୃତ୍ୟାଂଶର ଅଭିନୟ ହେବାକୁ ଯାଉଛି, ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ ନ କରି ଯେଉଁମାନେ ଅନ୍ୟ ଆଡ଼େ ବୁଲୁଛନ୍ତି, ସେମାନେ ଜଣେ ଜଣେ ଆତ୍ମଘାତୀ ବୋଲି ତାକୁ ଶ୍ରୀମଦ୍ ଭାଗବତ କୁହନ୍ତି। ଅର୍ଥାତ୍ ଆମର ଏଇ ଯେଉଁ ବର୍ତ୍ତମାନର ପରିଭାଷାରେ ଜଣେ ଜଣେ ମାନବ ବୋମା ସେମାନେ। ତେଣୁ ଭଗବାନଙ୍କର ଏଇ ମଙ୍ଗଳମୟ କାର୍ଯ୍ୟରେ ସମାଗତ ଶ୍ରଦ୍ଧାଳୁ ଶ୍ରୁତି ଜନତାଙ୍କୁ ଏହି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ପ୍ରଣାମ। ସମାଗତ ସମସ୍ତ ସୁଧୀ ଶ୍ରଦ୍ଧାଳୁ ଜନଙ୍କ ସମ୍ମୁଖରେ ବର୍ତ୍ତମାନ ଏଇ ଶ୍ୟାମାନନ୍ଦ ସଂକୀର୍ତ୍ତନ ମଣ୍ଡଳୀ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ନୃତ୍ୟାଂଶର କାର୍ଯ୍ୟକ୍ରମ ବର୍ତ୍ତମାନ ହେବାକୁ ଯାଉଛି। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପ୍ରଭୁ ମଙ୍ଗଳ ପ୍ରଭୁପାଦ ମଙ୍ଗଳ ଗୁରୁ ମଙ୍ଗଳ ଗୁରୁ ପାଦ ମଙ୍ଗଳ। ପ୍ରଭୁ ମଙ୍ଗଳ ପ୍ରଭୁପାଦ ମଙ୍ଗଳ ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ। ପ୍ରଭୁ ମଙ୍ଗଳ ପ୍ରଭୁପାଦ ମଙ୍ଗଳ ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ। ପଞ୍ଚତତ୍ତ୍ୱାତ୍ମକଂ କୃଷ୍ଣ ଭକ୍ତରୂପ ସ୍ୱରୂପକ ଭକ୍ତାବତାର ଭକ୍ତାଖ୍ୟ ନମାମି ଭକ୍ତ ଶକ୍ତିକା। ଦିବ୍ୟବୃନ୍ଦାରଣ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ପ୍ରଭୁ ମଙ୍ଗଳ ପ୍ରଭୁପାଦ ମଙ୍ଗଳ ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ। ପ୍ରଭୁ ମଙ୍ଗଳ ପ୍ରଭୁପାଦ ମଙ୍ଗଳ ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ।